ଆପଣମାନେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଡ୍ରିମଗର୍ଲ ହେମାମାଳିନୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆପଣମାନେ ପୁରୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ହେମାମାଳିନୀ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେ ବର୍ତ୍ତମାନ ଫେରିଛନ୍ତି। ପ୍ରତିକ୍ରିୟା ସେ ଆଉ କିଛି ସମୟ ଭିତରେ ଦେଲେ, ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ଶୁଣିବା, କାରଣ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଲୋକ ଆଶୁତୋଷ ଆମ ପୁରୀ ବ୍ୟୁରୋ ମଧ୍ୟ ସେଠାରେ ରହିଛନ୍ତି। ଆଲୋକ, ହେମାମାଳିନୀ ଯାଇଥିଲେ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି।
ନିହାତି ଭାବରେ କମଳାକାନ୍ତ, ଆପଣ ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୁରୀରେ ବଲିଉଡ୍ ଡ୍ରିମଗର୍ଲ ହେମାମାଳିନୀ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏହା ସହିତ ମା ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଛନ୍ତି ଡ୍ରିମଗର୍ଲ। ଆପଣ ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ଦର୍ଶକମାନେ
दर्शन जगन्नाथ जी का।
କମଳାକାନ୍ତ, ଦେଖୁଛନ୍ତି କିଭଳି ଭାବରେ ଗହଳି ଜମି ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରିମ୍ ଗାର୍ଲକୁ ନିଆଯାଉଛି। ବୋଧହୁଏ କିଛି ସମୟ ପରେ ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ଏଠାରୁ ସେ ସିଧାସଳଖ ଯିବେ ପୁରୀ ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କର ବାସଭବନକୁ ଯିବେ, ସେଠି ହୋଲି ମିଳନ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୋଟାମୋଟି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଡ୍ରିମ୍ ଗାର୍ଲକୁ ଦେଖି ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ। ଡ୍ରିମ୍ ଗାର୍ଲ ଯାଉଛନ୍ତି ବର୍ତ୍ତମାନ ବଳୟ ମଧ୍ୟରେ। ଶ୍ରୀମନ୍ଦିର ଯାଇଥିଲେ, ପାଖାପାଖି 20ରୁ 25 ମିନିଟ୍ ଶ୍ରୀମନ୍ଦିର ଭିତରେ ଅତିବାହିତ କଲେ, ମହାପ୍ରଭୁଙ୍କର ଦର୍ଶନ କଲେ, ତା ସହିତ ଲକ୍ଷ୍ମୀଙ୍କ ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିର ଦର୍ଶନ କଲେ। ତାଙ୍କ ସହିତ ମଧ୍ୟ ରହିଥିଲେ ବରିଷ୍ଠ ସେବାୟତ ରହିଥିଲେ ମଧୁସୂଦନ ସିଂହାରୀ, ତାଙ୍କୁ ମଧ୍ୟ ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଆପଣ ଦୃଶ୍ୟ ଆମେ ଚାହିଁବୁ, ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଟିକେ ମଧ୍ୟ ଚେଷ୍ଟା କରିବା।
आज होली है, होली की बहुत बहुत शुभकामनाएं सबको।
ଠିକ ଅଛି।
और आज बहुत ही पावन इस पर्व में मैं जगन्नाथ जी का दर्शन करके आ रही हूँ और जगन्नाथ जी के साथ यहाँ पर होली खेला। तो हम मथुरा से आए हूँ। मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसलिए मैं बहुत बहुत खुश हूँ, बहुत बहुत धन्यवाद करती हूँ सब लोगों को, हमारे ओडिशा के सब जनता को, और हमारे रतिकांत जी हैं और संबित पात्रा जी जिन्होंने लेकर आए हैं मुझे, उन सबको धन्यवाद।
मैडम, आज क्या क्या मैसेज रहेगा मैडम? होली के दिन क्या मैसेज रहेगा सबको?
क्या?
होली के दिन पे क्या मैसेज देना चाहेंगे?
क्या मैसेज होली के लिए मैसेज?
हाँ, होली के लिए मैसेज ये दे रहे हैं, आप लोग होली खेलिए ज़रूर। भगवान कृष्ण का बहुत ही प्रिय होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए ज़रूर।
मैडम, क्या प्रार्थना किए जगन्नाथ जी से?
ଆଜ୍ଞା, ଯିବା ଯିବା, ବାସ୍।
पूरा देश का मंगल हो।
चलिए चलिए भाई, ଯିବା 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 ଯିବା।
ନିହାତି ଭାବରେ ଆପଣ ପୁରା ଶୁଣୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ପ୍ରକଟ କରିଛନ୍ତି। ଏଠାରେ ମଧ୍ୟ ଟିକେ ଦୃଶ୍ୟ ଦେଖନ୍ତୁ, ଏଠାରେ କିଭଳିଆ ଭକ୍ତମାନେ ଅପେକ୍ଷା କରିଛନ୍ତି, ଡ୍ରିମ୍ ଗାର୍ଲକୁ ଦେଖୁଛନ୍ତି। ଇଏ ପୁରା ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରରୁ। ଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ମଧ୍ୟରେ ଡ୍ରିମ୍ ଗାର୍ଲ ଯାଉଛନ୍ତି। ହାତ ହଲେଇ ଅଭିବାଦନ କରୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ। ଆପଣ ଏ ପୁରା ତମାମ ଦୃଶ୍ୟ ଦେଖିପାରୁଛନ୍ତି, ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯାଉଛନ୍ତି। ପୁରୀ ସିଟି ଡିଏସ୍ ମଧ୍ୟ ପୁରା ଅଛନ୍ତି ସୁରକ୍ଷା ହୋଇରେ। ଆପଣ ଦେଖୁଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଇଏ ନିହାତି ଭାବରେ ଗତକାଲି ଆପଣ ଦେଖିଲେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କରିଥିଲେ, ଏଠି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ମଧ୍ୟ ସମାନ ଢଙ୍ଗରେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସିଏ ମଧ୍ୟ ହେମାମାଳିନୀ ବା ଡ୍ରିମ୍ ଗାର୍ଲଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ତମାମ ଦୃଶ୍ୟ ଆପଣ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଦେଖିପାରୁଛନ୍ତି। କିଛି ହୁଏତ ଆଲୋଚନା ବୋଧ ହୁଏ ଚାଲିଛି, ଆମେ ଚେଷ୍ଟା କରିବା ଆମ୍ବିଆନ୍ସରେ କିଛି ବାଇଟ୍ ନେବାକୁ। ନିହାତି ଭାବରେ କମଳାକାନ୍ତ, ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଡ୍ରିମ୍ ଗାର୍ଲ ତମାମ ଦୃଶ୍ୟ ଦେଖିପାରୁଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ରହିଥିଲେ ସେମାନେ ମଧ୍ୟ ଅଭିବାଦନ ଜଣାଇଥିଲେ। ଡ୍ରିମ୍ ଗାର୍ଲ ହେମାମାଳିନୀ ମଧ୍ୟ ନିଜେ ହାତ ଅଭିବାଦନ କରିଥିଲେ ଏବଂ ଏଠାରୁ କିଛି ଦେଖିବାକୁ ଆପଣ ଦେଖିବେ ଶିଳ୍ପୀ ଆଗରେ ନୃତ୍ୟ ପରିବେଷଣ ନିହାତି ଭାବରେ ଓଡ଼ିଶାର କିଛି ନୃତ୍ୟ।
ନିହାତି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ଜଣେ ହେମାମାଳିନୀ ଯେହେତୁ ଅତି ନିକଟରେ ରହିଛନ୍ତି, ସେ ମଧ୍ୟ ଜଣେ ନୃତ୍ୟଶିଳ୍ପୀ, ତାଙ୍କ ଆଗରେ ସେ ନିଜର କଳାର ପ୍ରଦର୍ଶନ କରିଥିଲେ ଏବଂ ପୁରୀରେ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ହେମାମାଳିନୀ ବର୍ତ୍ତମାନ ଫେରି ଆସିଛନ୍ତି।